ଏବେ ଘରେ ଘରେ ଥଣ୍ଡା ଜ୍ୱର ଦେଖିବାକୁ ମିଳୁଛି। ଅଧିକାଂଶ ଲୋକ ଜାଣନ୍ତି ନାହିଁ ଯେ ଯୋଗ ମାଧ୍ୟମରେ ଥଣ୍ଡା, କାଶ, ଜ୍ୱର ଆଦିର ସ୍ଥାୟୀ ଚିକିତ୍ସା କରାଯାଇପାରିବ। ତେବେ ଏସବୁରୁ ମୁକ୍ତି ପାଇବା ପାଇଁ ଅନେକ ଯୋଗ ଅଭ୍ୟାସ ରହିଛି। ଆସନ୍ତୁ ସେ ବିଷୟରେ ଜାଣିବା। ତେବେ ଅନେକ ସମୟରେ ପ୍ରଶ୍ନ ଆସେ ଯେ ଏଲୋପାଥିକ୍ ଔଷଧ ବ୍ୟତୀତ ଥଣ୍ଡା ଏବଂ ଜ୍ୱର ପାଇଁ ଆଉ କ'ଣ ବାଟ ଅଛି? ଏହାର ଉତ୍ତର ନିଶ୍ଚିନ୍ତ ଯୋଗ ହେବ। ଯୋଗ ମାଧ୍ୟମରେ କେବଳ ଥଣ୍ଡା ଜ୍ୱର ନୁହେଁ, ଅନେକ ପ୍ରକାରର ଆଲର୍ଜି ମଧ୍ୟ ଏଡ଼ାଯାଇପାରିବ। ଯୋଗ ଆମର ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଅଧିକାଂଶ ଲୋକ ଜାଣନ୍ତି ନାହିଁ ଯେ ଯୋଗ ମାଧ୍ୟମରେ ଥଣ୍ଡା, କାଶ, ଜ୍ୱର ଆଦିର ସ୍ଥାୟୀ ଚିକିତ୍ସା କରାଯାଇପାରିବ। ପବନ ମୁକ୍ତାସନ। ଏହି ଆସନ କରିବାକୁ ହେଲେ ପ୍ରଥମେ ପିଠି ପଟିଆ ଶୋଇଯାଆନ୍ତୁ। ବର୍ତ୍ତମାନ ଉଭୟ ପାଦକୁ ଯୋଡ଼ି ଦିଅନ୍ତୁ ଏବଂ ହାତକୁ ଭୂମି ଉପରେ ରଖନ୍ତୁ। ଏହାପରେ ଦୁଇ ଆଣ୍ଠୁକୁ ଭାଙ୍ଗି ପେଟ ଆଡ଼କୁ ଆଣନ୍ତୁ। ଦୁଇ ହାତକୁ ଛନ୍ଦି ଆଣ୍ଠୁର ସାମାନ୍ୟ ତଳେ ରଖନ୍ତୁ। ଶ୍ୱାସ ଛାଡ଼ି ଆଣ୍ଠୁକୁ ମୁଣ୍ଡ ଆଡ଼କୁ ଆଣିବା ସହିତ ମୁଣ୍ଡ ଆଣ୍ଠୁ ଆଡ଼କୁ ଆଣନ୍ତୁ। ହସ୍ତପଦାସନ। ଏହି ଆସନ କରିବାକୁ ହେଲେ ପ୍ରଥମେ ଦୁଇ ପାଦ ଯୋଡ଼ି ଠିଆ ହୋଇ ରୁହନ୍ତୁ। ଏହାପରେ ଶ୍ୱାସ ନିଅନ୍ତୁ ଏବଂ ଦୀର୍ଘ ଶ୍ୱାସ ଛାଡ଼ି ଆଗକୁ ବଙ୍କା ହୋଇ ନଇଁ ପଡ଼ନ୍ତୁ। ଦୁଇ ହାତକୁ ପାଦର ଦୁଇ କଡ଼ରେ ରଖିବାକୁ ଚେଷ୍ଟା କରନ୍ତୁ। ଏହା ଆମର ସାଇନସ୍କୁ ସଫା କରେ, ଯାହାଦ୍ୱାରା ସ୍ନାୟୁ ପ୍ରଣାଳୀ ମଜବୁତ ହୁଏ ଏବଂ ଶରୀର ଚାପମୁକ୍ତ ହୁଏ। ମତ୍ସ୍ୟାସନ। ଏହି ଆସନ ଥଣ୍ଡା, କାଶ, ଜ୍ୱର ପାଇଁ ରାମବାଣ ଭଳି କାମ କରେ। ଆସନ କରିବା ପାଇଁ ପିଠି ପଟିଆ ଶୋଇପଡ଼ନ୍ତୁ। ଆଣ୍ଠୁ ସାମାନ୍ୟ ଉଠାଇ ଦୁଇ ହାତକୁ ପିଠି ତଳେ ରଖନ୍ତୁ। ଦୀର୍ଘ ଏବଂ ଗଭୀର ନିଶ୍ୱାସ ନେଇ ଅଣ୍ଟା ଉପରୁ ଶରୀରକୁ ଉଠାନ୍ତୁ। ମୁଣ୍ଡ ତଳେ ଲାଗି ରହିବ। ଏହି ଆସନ ଥଣ୍ଡା ଆଦି ସମସ୍ୟାରୁ ଦୂର କରିବା ସହ ବେକ ଏବଂ କାନ୍ଧକୁ ଚାପରୁ ମୁକ୍ତି ଦେଇଥାଏ। ବିପରୀତକରଣୀ। ଥଣ୍ଡା ଜ୍ୱରରୁ ମୁକ୍ତି ପାଇବା ବିପରୀତକରଣୀ ଏକ ଅତ୍ୟନ୍ତ ପ୍ରଭାବଶାଳୀ ଯୋଗାସନ। ଏହି ଆସନ କରିବାକୁ ହେଲେ ପିଠି ପଟିଆ ଶୋଇପଡ଼ନ୍ତୁ। ଗୋଡ଼କୁ ଉପରକୁ ଉଠାନ୍ତୁ ଏବଂ ହାତକୁ ଅଣ୍ଟା ତଳେ ଦିଅନ୍ତୁ। ଏହି ଆସନ ଶ୍ୱାସକ୍ରିୟା ସମସ୍ୟା ଚିକିତ୍ସାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ଏହା ମୁଣ୍ଡବିନ୍ଧା ଏବଂ ପିଠି ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ଦେଇଥାଏ। ବାମ ଭସ୍ତ୍ରିକା। ଥଣ୍ଡା, କାଶ ଓ ଜ୍ୱର ପାଇଁ ବାମ ଭସ୍ତ୍ରିକା ଅତ୍ୟନ୍ତ ଲାଭଦାୟକ। ଏହା କରିବା ପାଇଁ ଡାହାଣ ହାତର ଆଙ୍ଗୁଠିରେ ନାକର ଡାହାଣ ପୁଡ଼ା ବନ୍ଦ କରନ୍ତୁ ଏବଂ ବାମ ନାକରେ କ୍ଷିପ୍ତ ଗତିରେ ଶ୍ୱାସକ୍ରିୟା କରନ୍ତୁ। ଏହି ପ୍ରକ୍ରିୟା ଅତି କମ୍ରେ 10 ଥର କରନ୍ତୁ। ଶ୍ୱାସ ନେବା ବେଳେ ପେଟ ଭିତରକୁ ଆସିବା ଉଚିତ ଏବଂ ଶ୍ୱାସ ଛାଡ଼ିବା ବେଳେ ପେଟ ବାହାରକୁ ଆସିବା ଅତ୍ୟନ୍ତ ଜରୁରୀ। ଏହାପରେ ବିପରୀତ ପୁଡ଼ାରେ ସମାନ ପ୍ରକ୍ରିୟା କରନ୍ତୁ। କପାଳଭାତି ପ୍ରାଣାୟାମ। ଥଣ୍ଡାକୁ ଭଲ କରିବା ପାଇଁ କପାଳଭାତି ହେଉଛି ସବୁଠାରୁ ପ୍ରଭାବଶାଳୀ ଘରୋଇ ଉପଚାର। ଏହି ପ୍ରାଣାୟାମ ପେଟକୁ ଧକ୍କା ଦେଇ ନାକ ଉପରେ ଚାପ ପ୍ରୟୋଗ କରି ଶ୍ୱାସକ୍ରିୟା କରିବାକୁ ହୁଏ। ଏହାକୁ ଅଭ୍ୟାସ କରି ଆମର ଶ୍ୱାସକ୍ରିୟାରେ ଥିବା ପ୍ରତିବନ୍ଧକକୁ ଦୂର କରାଯାଇଥାଏ, ଯେଉଁଥିପାଇଁ ଆମେ ସହଜରେ ଶ୍ୱାସ ନେବାରେ ସକ୍ଷମ ହୋଇଥାଉ। ଏହା ସହିତ ଏହି ପ୍ରାଣାୟାମ ଦ୍ୱାରା ଆମର ସ୍ନାୟୁ ପ୍ରଣାଳୀ ଶକ୍ତିଶାଳୀ ହୁଏ, ରକ୍ତ ପ୍ରବାହ ବଢ଼ିଯାଏ ଏବଂ ମନ ଶାନ୍ତ ରହିଥାଏ। ନାଡ଼ି ଶୋଧନ ପ୍ରାଣାୟାମ। ଥଣ୍ଡା ଏବଂ କାଶରୁ ମୁକ୍ତି ପାଇବା ପାଇଁ ନାଡ଼ି ଶୋଧନ ପ୍ରାଣାୟାମ ଏକ ଘରୋଇ ଉପଚାର, ଯାହା ଆମେ ସମସ୍ତେ ସହଜରେ କରିପାରିବା। ନାକର ଉଭୟ ପାର୍ଶ୍ୱକୁ ବଦଳ କରି ଶ୍ୱାସକ୍ରିୟା କରିବାକୁ ନାଡ଼ି ଶୋଧନ ବା ଅନୁଲୋମ ବିଲୋମ ପ୍ରାଣାୟାମ କୁହାଯାଏ। ଏହା ଚୋକ୍ ହୋଇଥିବା ନାକକୁ ଖୋଲି ଫୁସ୍ଫୁସ୍ରେ ଅମ୍ଳଜାନ ପରିମାଣ ବଢ଼ାଇଥାଏ। ଏହି ପ୍ରାଣାୟାମ ଚାପରୁ ମୁକ୍ତି ଦେଇଥାଏ ଏବଂ ଶରୀରକୁ ଆରାମ ଦେଇଥାଏ। ଥଣ୍ଡା ଏବଂ କାଶରୁ ମୁକ୍ତି ପାଇବା ପାଇଁ ଏହାକୁ ଦୈନିକ ଅଭ୍ୟାସ କରିବା ଜରୁରୀ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।